ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ପ୍ରଥମତଃ କୁମ୍ଭ ଓ କନ୍ୟା ରାଶି। ଆପଣଙ୍କ ଆତ୍ମବିଶ୍ୱାସ ଏବଂ ବୁଦ୍ଧି ବଳରେ ବୃଦ୍ଧି ହେବାର ସମ୍ଭାବନା ବନୁଅଛି। ଆପଣଙ୍କ ମନରେ ଯେଉଁ ସମସ୍ୟା ଚାଲୁଅଛି ତାହା ଦୂର ହୋଇଯିବ। ଆପଣ ଚିନ୍ତାମୁକ୍ତ ରହିବେ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ଆପଣଙ୍କ ମନ କାମ କାର୍ଯ୍ୟରେ ଲାଗି ରହିବ। ଘରୋଇ ଜୀବନରେ ଯେଉଁ କଠିନ ପରିସ୍ଥିତି ଉତ୍ପନ୍ନ ହେଉଅଛି, ସେଥିରୁ ଆପଣଙ୍କୁ ଆରାମ ପ୍ରାପ୍ତ ହେବ। ଆପଣଙ୍କ ପ୍ରେମ ପ୍ରସଙ୍ଗ ବୈବାହିକ ସମ୍ବନ୍ଧରେ ପରିବର୍ତ୍ତନ ହୋଇପାରେ, ଯାହାଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଖୁସି ସେମିତି ରହିବ। ଜୀବନସାଥୀ ସହ ସାମଞ୍ଜସ୍ୟ ଭଲ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ନୂଆ କରି ଆରମ୍ଭ କରିଥିବା ବେପାରରେ ବହୁତ ବଡ଼ ସଫଳତା ମିଳିବ। ଦ୍ୱିତୀୟରେ ସିଂହ ଓ ମେଷ ରାଶି। ଆପଣ ନିଜର କାର୍ଯ୍ୟପ୍ରଣାଳୀରେ ସୁଧାର ଆଣିବା ପାଇଁ ଚେଷ୍ଟା କରିବେ। ଯେଉଁ ଲୋକମାନେ ବେପାରୀ ଅଟନ୍ତି, ସେମାନଙ୍କୁ ନିଜ ବେପାର କ୍ଷେତ୍ରରେ ଲାଭର ଭଲ ଅବସର ପ୍ରାପ୍ତ ହୋଇପାରେ। ଆଗତ ଭବିଷ୍ୟତ ଆପଣଙ୍କ ଜୀବନ ପରିବର୍ତ୍ତନ କରିପାରେ, ଯାହାଦ୍ୱାରା ଆପଣ ସମାଜରେ ଆପଣଙ୍କର ଏକ ଅଲଗା ପରିଚୟ ବନାଇବାରେ ସଫଳ ହେବେ। ଆପଣଙ୍କ ଜୀବନସାଥୀ ତରଫରୁ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ଶୁଣିବାକୁ ମିଳିପାରେ। ବେପାର କରୁଥିବା ଲୋକମାନଙ୍କୁ ଏକାଥରରେ କୌଣସି ବଡ଼ ଧନ ଲାଭ ହେବାର ଯୋଗ ବନୁଅଛି। ଚାକିରି କରୁଥିବା ଲୋକଙ୍କୁ ଚାକିରିରେ ପ୍ରମୋସନ୍ ମିଳିପାରେ। ତୃତୀୟ ଓ ଶେଷରେ ମକର ଏବଂ ତୁଳା ରାଶି। ଆପଣଙ୍କ ପିଲାଙ୍କ ତରଫରୁ କୌଣସି ଶୁଭ ସମାଚାର ମିଳିପାରେ। ନିବେଶ ପାଇଁ ଏହି ଦିନ ଭଲ ରହିବ। ଜୀବନରେ ଖୁବ୍ ଶୀଘ୍ର ପ୍ରଗତି କରିବେ, ଯାହାର ଆପଣ କଳ୍ପନା ମଧ୍ୟ କରିନଥିବେ। କୌଣସି ଭଲ ମିତ୍ରଙ୍କ ସହ ସାକ୍ଷାତ କରି ଖୁସି ମିଳିପାରେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଏହି ଦିନ ଆପଣଙ୍କ ରହିଯାଇଥିବା କାର୍ଯ୍ୟ ଆଗକୁ ବଢ଼ିବ। ସାଥିରେ ଆପଣଙ୍କ ଶତ୍ରୁ ସମ୍ବନ୍ଧିତ ସମସ୍ୟାରୁ ମୁକ୍ତ ହେବେ। ସମ୍ପତ୍ତିରେ ଲୋଭ ରଖୁଥିବା ଲୋକ ନିବେଶ କରିବା ପାଇଁ ଏହା ହିଁ ଠିକ୍ ସମୟ ଅଟେ। ଆପଣଙ୍କ ରାଶି କ'ଣ ନିହାତି କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।